ଏଭ୍ରିୱାନ୍, ଆଜି ହେଉଛି ଗୁରୁବାରର ତୃତୀୟ ପାଳି। ତ ଆଜି ମୁଁ ତୃତୀୟ ପାଳି ପୂଜା କେମିତି କରୁଛି, ନୂଆ ଘରେ ମୋର ଫାଷ୍ଟ ଗୁରୁବାର ପୂଜା। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଏବେ 4:30 ହେଇଛି, ତାହେଲେ ଫାଷ୍ଟ ପୂଜା କରିଦେବା, ତାପରେ ମୁଁ ଦେଖୁଛି ସମସ୍ତ ସବୁ ଡିଟେଲ୍ କ'ଣ କ'ଣ କରୁଛି, କେମିତି ପୂଜା କରୁଛି। ତ ଫାଷ୍ଟ ପୂଜା କରିଦେବା ଚାଲନ୍ତୁ।
ଦେଖିପାରୁଥିବେ, ମୁଁ ପୂଜା କରିବା ପାଇଁ ପଳାଇ ଆସିଲି। ଆଉ ଫାଷ୍ଟ ଷ୍ଟାର୍ଟିଂରୁ ମାଆଙ୍କୁ ମାନେ ଆଗମନ କରାଯାଏ କଳସୀ ଦେଇକି ବାହାରେ ପୂଜା କରିକି। ତ ସେଇଟା ମୁଁ ଫାଷ୍ଟ କରୁଛି। ଫାଷ୍ଟ କଳସୀ, ଦୀପ, ଝୁଣା ସବୁ ଦେଇକି ବାହାରେ ଫାଷ୍ଟ ବାହାରେ ପୂଜା କରିବା, ତାପରେ ଭିତରେ ପୂଜା କରିବା। ତ ଦେଖନ୍ତୁ କେମିତି କ'ଣ ପୂଜା କରୁଛି। ତ ଦୀପ ଲଗେଇଦେବା ଆଉ କଳସୀ ଗୋଟେ ଥୋଇଦେବା ମାଆଙ୍କ ନାଁରେ। ତାପରେ ଏବେ ଘର ପୂଜା କରିବା। ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଦେଇକି ବନ୍ଦେଇ ଦେବା କଳସୀଙ୍କୁ। ତାପରେ ମାଆଙ୍କୁ ଡାକିବା, ଭିତରେ ବି ପୂଜା କରିବା। ତ ଚାଲନ୍ତୁ ଦେଖିବା ଭିତରେ କେମିତି କେଉଁ ଷ୍ଟାଇଲ୍ରେ ମୁଁ ପୂଜା କରୁଛି। ତ ପୂଜା ତ ଡିଟେଲ୍ସ ଦେଖେଇ ପାରୁନି, କ'ଣ ପାଇଁ ନା ବହୁତ ଜଲ୍ଦି କରିବାର ଥିଲା, ଯେହେତୁ ଝିଅର ସକାଳେ ସ୍କୁଲ ଥିଲା। ତ ଦେଖିପାରୁଥିବେ, ମୋର ପୂଜା ଅଲରେଡ଼ି ହେଇସାରିଲାଣି। ଆଉ ମାଆଙ୍କୁ ମୁଁ ଏମିତି ପୂଜା କରିଦେଇଛି। ପୂଜା ମୁଁ ଡିଟେଲ୍ ଦେଖେଇନି, ସମସ୍ତଙ୍କୁ ତ ଜଣା ଘରେ ଘରେ ଲକ୍ଷ୍ମୀ ପୂଜା, ତ କ'ଣ ଅଧିକା ଦେଖେଇବି ମୁଁ। ତ ଦେଖିପାରୁଥିବେ, ମୁଁ ଅଲଗା ଠାକୁରଙ୍କୁ ପୂଜା କରିସାରିଲା ପରେ ମାଆଙ୍କୁ ପୂଜା କରିଥିଲି ଅଲଗା ଆଣିକି। ଦେଖି ନିଅନ୍ତୁ, ଝୋଟି ଆମର କେତେ ସୁନ୍ଦର ହେଇଛି। ଶୁଖିଗଲା ପରେ, ମୁଁ କାଲି ରାତିରେ ଦେଖେଇଥିଲି, ମାନେ ଓଦା ଥିଲା, ତ ଦେଖିପାରୁଛି। ଦେଖିପାରୁଥିବେ, ଫାଇନାଲି ପୂଜା ସରିଗଲା, ବହି ପଢ଼ା ବି ସରିଗଲା। ଏବେ ବାହାରିଲି ମୁଁ ଝିଅକୁ ଛାଡ଼ିବା ପାଇଁ। ତ ଝିଅ ତାର ରେଡ଼ି ହେଇଗଲାଣି, ଦେଖିପାରୁଥିବେ, ଥଣ୍ଡାରେ ସେ ପୁରା ରେଡ଼ି। ତ ଏବେ ଯିବି ତାକୁ ଛାଡ଼ିବା ପାଇଁ। ତାପରେ ଆସିଲି ବାକି
ବ୍ଲଗ୍ ଏଠି ଗୋଟେ କାମ କରିକି।
ଫାଇନାଲି ସବୁ ପଳେଇଗଲେ, ଘର ପୁରା ଖାଲି। ଏବେ ଚାଲନ୍ତୁ ଯିବା, ମୋ କାମରେ ମୁଁ ଲାଗିଯିବି। ଏବେ ମୁଁ ଡାଲମା, ଶାଗ, ପିଠା ସବୁ ବନାହେବ, ତ ସବୁ ପ୍ରିପାରେସନ୍ କରିବି। ତ ସକାଳେ କ୍ଷୀରି ବନେଇଥିଲି ବାଦାମ ପକେଇକି, ତ କ୍ଷୀରି ସମସ୍ତେ ଖାଇକି ଯାଇଛନ୍ତି। ତ ଚାଲନ୍ତୁ ଯିବା, ପିଠା ପାଇଁ ଲାଗିଯିବା, ପିଠା ବନେଇବା। ମଣ୍ଡା ପିଠା ପାଇଁ ନଡ଼ିଆ କୋରା ବନଉଛି, ତ ଛେନା ଆଡ଼୍ କରିଦେବା ଏଥିରେ। ନଡ଼ିଆ ଦେଇଦେଇଛି ମୁଁ ଅଲରେଡ଼ି, ଛେନାଟା। ଭଲସେ ଭାଜିବା। ଏପଟେ କ୍ଷୀରି ଦେଖିବାକୁ, କ୍ଷୀରି ପାଇଁ ବସେଇ ଚାଉଳ, କ୍ଷୀରି ହେବ। ତାପରେ ମଣ୍ଡା ପିଠା ପାଇଁ, ତାପରେ ଟମାଟୋ ଖଟା ହେବ, ଶାଗ ହେବ। ଏପଟେ ଡାଲମା ପାଇଁ ମୁଁ କାଟି ଦେଇଛି, ରଖିଦେଇଛି ପରିବା ସବୁ କଟା ହେବ। ଏପଟେ କ୍ଷୀରି ବସିଛି, ଏପଟେ ଇଏ ଡାଲମାଟା ବି ବସେଇବି। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ବନୁଛି ସବୁ। ହେଇଯିବ ଫଟାଫଟ ସେ, ତାପରେ ଭାତ ବସେଇବା, କାନିକା ବସେଇବା, ବସେଇବା। ସରିଗଲାଣି, ଦେଖିପାରୁଥିବେ, ଅରୁଆ ଅନ୍ନ କରିଦେଇଛି। ଏପଟେ କ୍ଷୀରି, ଟମାଟୋ ଖଟା, ଏପଟେ ଭଜାଟା ବସିଛି, ଆଉ ଏପଟେ
ମଣ୍ଡା ଫାଇନାଲି ସବୁ ସରିଲା। ତାପରେ ପିଠା ହେବ ଆଉ କାନିକା ଟିକେ ହେବ। ହେଇଗଲା, କାନିକା ହେଇଗଲା। ଆଉ ତ ପିଠାଟା କେମିତି କ'ଣ କରୁଛି ମଣ୍ଡା ପିଠା, ତ ଚାଲ ଦେଖିବା। ପାଣି ବସେଇଦେଲେ ମଣ୍ଡା ପିଠା ପାଇଁ, ଦେଖିପାରୁଥିବେ। ତ ପାଣି ବସିଛି, ତ ଭଜା ବସିଛି, ପିଠା ପାଇଁ କରିଦେବା। ମଣ୍ଡା ପିଠା ମୁଁ ବସେଇ ଦେଇଲିଣି, ତ ମଣ୍ଡା ପିଠା କରିବା। ଖିଚୁଡ଼ି ଟିକେ ବସେଇଦେବା, ମଣ୍ଡା ପିଠା କରିବା ବାସ୍। ଫାଇନାଲି ପିଠା ସବୁ ସରିଲା। ଦେଖିବା ଚାଲନ୍ତୁ କ'ଣ କ'ଣ ବନେଇଛି ସବୁ। ଏଠି ମଣ୍ଡା ପିଠା, ଅରୁଆ ଅନ୍ନ, ଦହି ପଡ଼ମା, ଡାଲମା, ତାପରେ ଶାଗ, କ୍ଷୀରି, ଖଟା, ଏପଟେ ଘିଅ ପୋଡ଼ା ଡାଲମା, ଏଇଟା ଭଜା ଗୋଟେ, ଆଉ ଏଇଟା କାନିକା, ଏଇଟା ହେଉଛି ପିଠା, ଚିତଉ ପିଠା। ଚାଲନ୍ତୁ ଫାଷ୍ଟ ରେଡ଼ି କରିଦେବା।
ଏବେ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବାଢ଼ି ଦେଉଛି। ତ ଯାହା ଯାହା ସବୁ ବନେଇଥିଲି, ମୁଁ ତ ଅଲରେଡ଼ି କହିସାରିଛି କ'ଣ କ'ଣ ବନେଇଛି।
ଦେଖିପାରୁଥିବେ, ମୁଁ ଭୋଗ ଦେଇଦେଲିଣି ଆଉ ଭୋଗ ମାଆଙ୍କୁ ଦେଇଦେଲି, ଅନ୍ନ ଭୋଗ। ଏବେ ହେଇଗଲାଣି 12:30। ଝିଅ ଆସିବ ଯେହେତୁ, ମୁଁ ଭାବିଲି ଫାଷ୍ଟ ଭୋଗ ଦେଇଦେବା ଠାକୁରଙ୍କୁ। ତ ଅନ୍ନ ଭୋଗ ରଖିଦେଇଛି ମାଆଙ୍କର, ସବୁ ଝରକା କବାଟ ବନ୍ଦ କରିଦେଇଛି। ତ ମା ଭୋଗ ଖାଇବେ, ଆଉ ଭୋଗ ଖାଇସାରିଲା ପରେ ମୁଁ ପୁଣି ଆସୁଛି। ଯଦି ହେବ ମୁଁ କିଛି କ୍ଲିପ୍ ଆଡ଼୍ କରିବି, ନହେଲେ ନାହିଁ। ତ ଚାଲନ୍ତୁ, ଫାଷ୍ଟ ଭୋଗ ଦେଇଦେବା ମାଆଙ୍କୁ। ପୂଜା ଫୂଜା ସରିଲା, ଝିଅକୁ ବି ଖୁଆଇଦେଲି। ଏବେ ମୁଁ ବସିଲି ମୋ ଖାଇବା ପାଇଁ। ତ ପୂଜା ତ ସରିଲା, ଖାଇବା ସରିଲା, ମାନେ ଖାଇବା ଆରମ୍ଭ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ପୁଣି ନେକ୍ସଟ ଗୁରୁବାର ଦେଖାହେବ। ତ ରହିଲି, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଯଦି ଆଉ ସବସ୍କ୍ରାଇବ୍ କରି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ମା ଲକ୍ଷ୍ମୀ।
ତ ଏଠି କିଛିଟା ଫଟୋ ସେୟାର କରୁଛି, ଯେଉଁଟାକି ମୁଁ କ୍ଲିକ୍ କରିଥିଲି। ଆଉ ଗୋଟେ ଏଠି ସମସ୍ତଙ୍କ ସନ୍ଦେହ, ଡାଉଟ୍ ଥିବ କି ମୁଁ ପିଠା କାହିଁକି ଛିଣ୍ଡେଇକି ଦେଇଥିଲି। ସେଇଟା ଆକ୍ଚୁଆଲି ବହୁତ ଛୋଟ ଜାଗାଟା ଥିଲା, ସେଥିଲାଗି ଜାଗା ହେବନି, ସେଥିଲାଗି ମୁଁ ପିଠାକୁ ଏମିତି ଭାଙ୍ଗି ଭାଙ୍ଗି କରିଦେଇଥିଲି। 10 ଖଣ୍ଡ, 10ଟା ପିଠା ଦିଆଯାଏ, ତ 10 ଖଣ୍ଡ କରିଦେଇଥିଲି। ତ ସେଇଥିଲାଗି ଏମିତି ଦେଖାଯାଉଛି। ତ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ପୂଜା ବି ମୋର ସରିଗଲା, ବାସ୍ ରାତିକି କିଛି ନାହିଁ, ରାତିକି ଜଷ୍ଟ ଫଳ ଭୋଗ ହେବ। ତ ସେଥିଲାଗି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ପୂଜା ଝୋଟି ମୋର, କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ରହିଲି, ଦେଖିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।